ଡିଅର୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମର ରହିବ ମ୍ୟାଥମେଟିକ୍ସର ଗୋଟେ ଲର୍ଣ୍ଣିଂ ସେସନ୍, ଯେଉଁଟା କି ଆମର ସ୍ପେଶାଲ OTET 2025 ପାଇଁ ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁମାନେ OTET ଦେବା ପାଇଁ ଯାଉଛନ୍ତି, ଏହା ତାଙ୍କ ପାଇଁ ହେଲ୍ପଫୁଲ୍ ନିଶ୍ଚୟ ହେବ। ତ ଆଜି ଆମର ଡିସ୍କସନ୍ରେ ରହିବ 30 କ୍ୱେଶ୍ଚିନ୍ସ ଆମେ ଡିସ୍କସନ୍ କରିବା, ଯେଉଁଥିରେ କି 20 କ୍ୱେଶ୍ଚିନ୍ସ ରହିବ from content area and 10 questions from method. ତ ଚାଲନ୍ତୁ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା ୱିଥ୍ ଏକ୍ସପ୍ଲାନେସନ୍। ତ here is the first question. ଗଣିତ ଶିକ୍ଷାଦାନରେ ଅବରୋହ ପଦ୍ଧତିର ବ୍ୟବହାର କରିବା ପାଇଁ କେଉଁ ନୀତି ଅବଲମ୍ବନ କରାଯାଏ? ଗଣିତ ଶିକ୍ଷାଦାନରେ ଅବରୋହ ପଦ୍ଧତିର ବ୍ୟବହାର କରିବା ପାଇଁ କେଉଁ ନୀତି ଅବଲମ୍ବନ କରାଯାଏ? ଦେଖନ୍ତୁ, ଏଠି ଅପସନ୍ସ ରହିଲା ଅଜ୍ଞାତରୁ ଜ୍ଞାତ ଆଡ଼କୁ, ଜ୍ଞାତରୁ ଅଜ୍ଞାତ ଆଡ଼କୁ, ନିର୍ଦ୍ଦିଷ୍ଟରୁ ସାଧାରଣ ଆଡ଼କୁ ଏବଂ ସାଧାରଣରୁ ନିର୍ଦ୍ଦିଷ୍ଟ ଆଡ଼କୁ ଅଗ୍ରସର ହେବା। Here the correct option is option D, ଯୋଉଟାକି ସାଧାରଣରୁ ନିର୍ଦ୍ଦିଷ୍ଟ ଆଡ଼କୁ ଅଗ୍ରସର ହେବା। ଅବରୋହ ପଦ୍ଧତି କହିଲେ କ'ଣ? ଆମେ ସାଧାରଣ ନିୟମକୁ ବା ସାଧାରଣ ସୂତ୍ରକୁ ବୁଝି ସାଧାରଣ ସୂତ୍ରରୁ ବା ନିର୍ଦ୍ଦିଷ୍ଟ ପ୍ରୋବ୍ଲେମ ଯାହା ଆସେ ମ୍ୟାଥମେଟିକ୍ସର, ସେଇଠିକୁ ଆମେ ଯିବା ବା ତାକୁ ଆମେ ସଲ୍ୟୁସନ କରିବା। ଏଇ ଯୋଉ ପଦ୍ଧତିକୁ ଆମର କୁହାଯାଏ ଅବରୋହ ପଦ୍ଧତି। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ରହିଲା 10 ଘଣ୍ଟା 20 ମିନିଟ୍ AM ଠାରୁ 3 ଘଣ୍ଟା 15 ମିନିଟ୍ PM ପର୍ଯ୍ୟନ୍ତ ସମୟ ଅବଧି ଘଣ୍ଟାର ଏକକର କେତେ, ଘଣ୍ଟା ଏକକରେ କେତେ? ଏଠି ଅପସନ୍ ଗୁଡ଼ାକ ଦେଇଛି, ତ ଆମେ ଫାଷ୍ଟ ବାହାର କରିନେବା। ଦେଖ, ଏଠି ଆମର ଯୋଉ ଦେଲା 10 ଘଣ୍ଟା 20 ମିନିଟ୍ ରୁ 3 ଘଣ୍ଟା 15 ମିନିଟ୍, 3 ଘଣ୍ଟା 15 ମିନିଟ୍ଟାକୁ ଯଦି ଆମେ କରିଦେଉଛନ୍ତି ପ୍ରଥମେ 24 ଘଣ୍ଟିଆ ଫର୍ମାଟକୁ, ତ 24 ଘଣ୍ଟିଆ ଫର୍ମାଟରେ ସେ କେତେ ହେଇଯିବ? 15ଟା 15। ଏବଂ ସେଥିରୁ ଆମେ ସିଧା ମାଇନସ୍ କରିଦେଲେ କେତେ? 10ଟା 20। ତ ଆମେ ମାଇନସ୍ କରିଦେଲେ ପାଉଛନ୍ତି କେତେ? 4 ଘଣ୍ଟା 55 ମିନିଟ୍। 4 ଘଣ୍ଟା 55 ମିନିଟ୍ଟା କେତେ ନା 4 ପୂର୍ଣ୍ଣ 55 ବିଭକ୍ତକ 60 ଘଣ୍ଟା। ଏବଂ 55 ବିଭକ୍ତକ 60କୁ ଯଦି ଆମେ କାଟି ଦେଉଛନ୍ତି 5ରେ, ତ ଆସିଯିବ କେତେ? 11 ବିଭକ୍ତକ 12, ଅର୍ଥାତ୍ 4 whole 11 by 12। So the correct option is option D, ଯୋଉଟାକି ଆମେ ପାଇଲେ 4 ପୂର୍ଣ୍ଣ 11 ବିଭକ୍ତକ 12। ନେକ୍ସଟ କ୍ୱେଶ୍ଚନ, ନିମ୍ନସ୍ଥ କେଉଁ କ୍ଷେତ୍ରରେ ଗୋଟିଏ ମାତ୍ର ପ୍ରତିସମ ରେଖା ଅଛି? ଏଠି ଦେଲା ଅପସନ୍ସ ଆୟତଚିତ୍ର, ବୃତ୍ତ, ସମବାହୁ ତ୍ରିଭୁଜ, ଅର୍ଦ୍ଧବୃତ୍ତ। ତ କରେକ୍ଟ ଅପସନ୍ is ଅର୍ଦ୍ଧବୃତ୍ତ। କେମିତି ଦେଖନ୍ତୁ, ତ ଆମର ଫାଷ୍ଟ ଆୟତଚିତ୍ର। ଆୟତଚିତ୍ରର ଆମର ପ୍ରତିସମ ଅକ୍ଷ କେତେଟା ଆସିବ? ଦିଟା ଆସିବ, ଇଏ ଗୋଟେ ଏବଂ ଏଇଟା ଗୋଟେ, ଦୁଇଟି ପ୍ରତିସମ ଅକ୍ଷ ଆସିବ। କର୍ଣ୍ଣ ବା ଆମର ଡାଇଗୋନାଲ ଏଠି ପ୍ରତିସମ ଅକ୍ଷ ହବ ନାହିଁ, ତେଣୁ ଦୁଇଟି ପ୍ରତିସମ ଅକ୍ଷ ଆସିବ, ଯୋଉଟାକି ଆମର ଆସିଲା କାହାର ନା ଆୟତଚିତ୍ରର। ସେମିତି ସମବାହୁ ତ୍ରିଭୁଜର କେତେଟା ଆସିବ? ସମବାହୁ ତ୍ରିଭୁଜର ତିନିଟା ଆସିବ, ଏଠି ଗୋଟେ, ଇଏ ଗୋଟେ ଏବଂ ଏଇଟା ଗୋଟେ। ତ ତିନିଟା ଆମେ ପ୍ରତିସମ ଅକ୍ଷ ପାଇଲେ କାହାର? ସମବାହୁ ତ୍ରିଭୁଜର। ଏବଂ ଯଦି ବୃତ୍ତକୁ ଯାଉଛନ୍ତି, ବୃତ୍ତର ଅସଂଖ୍ୟ ପ୍ରତିସମ ଅକ୍ଷ ଆସିବ, ପ୍ରତ୍ୟେକ ବ୍ୟାସ ଗୋଟିଏ ଗୋଟିଏ ତାର ପ୍ରତିସମ ଅକ୍ଷ। ଏମିତି ଆମେ ଅସଂଖ୍ୟ ବ୍ୟାସ ଅଙ୍କନ କରିପାରିବା, ଯାହାକି ଗୋଟିଏ ଗୋଟିଏ ତାର ପ୍ରତିସମ ଅକ୍ଷ ହବ। ତେଣୁ ବାକି ରହିଲା ଅର୍ଦ୍ଧବୃତ୍ତ। ଅର୍ଦ୍ଧବୃତ୍ତ ଦେଖନ୍ତୁ, ଅର୍ଦ୍ଧବୃତ୍ତ କେବଳ ଗୋଟିଏ ପ୍ରତିସମ ଅକ୍ଷ ଆସିବ, ଯୋଉଟାକି ଏଇଠୁ ଆମେ ତାକୁ ଯଦି ଆମେ କଟ୍ କରୁଛନ୍ତି, ତାହେଲେ ଏ ଫାଳଟା ଯାହା ହବ ଏ ଫାଳଟା ସେୟା ହବ, କିନ୍ତୁ ଆଉ କୌଣସି ଭାବରେ ଏହାର ପ୍ରତିସମ ଅକ୍ଷ ଆସିବ ନାହିଁ। ତେଣୁ ନିମ୍ନସ୍ଥ କେଉଁ କ୍ଷେତ୍ରରେ ଗୋଟିଏ ମାତ୍ର ପ୍ରତିସମ ରେଖା ଅଛି, ତାହା ହେଉଛି ଅର୍ଦ୍ଧବୃତ୍ତ। So the correct option is option D, ଅର୍ଦ୍ଧବୃତ୍ତ। Next କ୍ୱେଶ୍ଚନକୁ ଯିବା। ଗୋଟିଏ ବିଦ୍ୟାଳୟର ଶିକ୍ଷାର୍ଥୀମାନଙ୍କ ମଧ୍ୟରୁ ବିଭିନ୍ନ ଖେଳ ଖେଳୁଥିବା ଶିକ୍ଷାର୍ଥୀମାନଙ୍କର ସଂଖ୍ୟା ଦେଇଛି। ଏଠି ଫୁଟବଲ ଖେଳାଳି ହେଉଛନ୍ତି 50 ଜଣ, ଭଲିବଲ ଖେଳାଳି 48 ଜଣ, କ୍ରିକେଟ ଖେଳାଳି 60 ଜଣ, ବାସ୍କେଟବଲ ଖେଳାଳି ହେଉଛନ୍ତି 22 ଜଣ। ତ ଏ କ୍ୱେଶ୍ଚନ ରହିଛି ଯେ ଭଲିବଲ ଖେଳୁଥିବା ପିଲାମାନଙ୍କୁ ନେଇକି ଯଦି ଆମେ ଚାର୍ଟରେ ଦର୍ଶାଉଛନ୍ତି, ପାଏ ଚାର୍ଟରେ, ତ ପାଏ ଚାର୍ଟରେ ଦର୍ଶାଇଲେ ତାଙ୍କର ଯୋଉ ଆସିବ କେନ୍ଦ୍ରୀୟ କୋଣ, ଯୋଉ ବୃତ୍ତ କଳା ଗୋଟେ ଫର୍ମେସନ ହବ, ତାର କେନ୍ଦ୍ରୀୟ କୋଣର ପରିମାଣ କେତେ ରହିବ? ଏଠି ଦେଖନ୍ତୁ, ଯଦି ଆମେ ତାକୁ ଏଇଭଳି ଭାବରେ ଗୋଟେ ସର୍କୁଲାର, ଫାଷ୍ଟ ଆମେ ଜାଣିବା ଦରକାର ଗୋଟେ ସର୍କଲ ଆଙ୍ଗେଲ, ସାର୍କୁଲାର ଆଙ୍ଗେଲଟି କେତେ ଆମର? 360 ଡିଗ୍ରୀ। ଏବଂ ଏଠି ଆମର ସମୁଦାୟ ଶିକ୍ଷାର୍ଥୀ ସଂଖ୍ୟା କେତେ? 50 plus 48 plus 60 plus 22, ସମୁଦାୟ ହେଲେ 180। ତ 180 ପିଲାକୁ ଆମର ହେଲେ 360 ଡିଗ୍ରୀ। ତେଣୁ ଗୋଟେ ପିଲାକୁ କେତେ ଆସିବ? 2 ଡିଗ୍ରୀ। ଗୋଟେ ପିଲାକୁ ଯଦି 2 ଡିଗ୍ରୀ ଆସିଲା, ତାହେଲେ ଭଲିବଲ ଖେଳୁଥିବା ପିଲା ସଂଖ୍ୟା ହେଉଛି 48। ଭଲିବଲ ଖେଳୁଥିବା ପିଲା ସଂଖ୍ୟା 48। ତେଣୁ 48 ପିଲାକୁ ଆମର କୋଣ ଆସିବ କେତେ? 96 ଡିଗ୍ରୀ, ଯୋଉଟାକି ଭଲିବଲ ପାଇଁ। ତେଣୁ ତାକୁ ଯଦି ଆମେ ରିପ୍ରେଜେଣ୍ଟ କରିବା ପାଏ ଚାର୍ଟରେ, ତାହେଲେ ଏଇଠି ଏମିତି ବୃତ୍ତକଳାଟି ଆସିବ, ଯୋଉଟାକି ରିପ୍ରେଜେଣ୍ଟ କରିବ କାହାକୁ ନା ଭଲିବଲ ଖେଳାଳିଙ୍କ ସଂଖ୍ୟାକୁ, ଏବଂ ଯାହାର ପରିମାଣ ଆସିବ 96 degree volleyball. So the correct option is option D, ଯାହାକି ଆସିବ 96 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଠି ଦେଖନ୍ତୁ, ଗୋଟେ ସିରିଜ ରହିଛି 1, 2, 4, 7 ଏବଂ ଏଠି ଗୋଟେ ଷ୍ଟାର ମାର୍କ ରହିଲା। ତାପରେ ଆସିଲା 16, 22। ସଂଖ୍ୟା କ୍ରମରେ ତାରକା ଚିହ୍ନିତ ସ୍ଥାନରେ କେଉଁ ସଂଖ୍ୟାଟି ରହିବ? ଅପସନ୍ ଦେଇଛି 8, 12, 11, 15।
ତ କରେକ୍ଟ ଅପସନ୍ ତାହେଲେ କ'ଣ ହବ? ଏଠି ଫାଷ୍ଟ ଲକ୍ଷ୍ୟ କରିନିଅନ୍ତୁ କ'ଣ ରହିଛି ସିରିଜ। ଏଠି ଦେଖ, 1 + 1, ଫାଷ୍ଟ ଅଛି 1, ତା ସହିତ 1 ଯୋଡ଼ିଲେ ଆମେ ପାଉଛନ୍ତି 2, ତା ସାଙ୍ଗରେ 2 ଯୋଡ଼ିଲେ ପାଉଛନ୍ତି 4, ତା ସାଙ୍ଗରେ 3 ଯୋଡ଼ିଲେ ପାଉଛନ୍ତି 7। ତାପରଟା କେତେ ଯୋଡ଼ା ହବ? 4। ତ ତା ସହିତ 4 ଆମେ ଯୋଡ଼ିଦେଲେ କେତେ ପାଇଲେ? 11। ଠିକ ଅଛି। ତ ଏଇଠି ସଂଖ୍ୟାଟି ଆମର ତାହେଲେ କେତେ ହବ? 11। 11ରେ ଦେଖ, 5 ଯୋଡ଼ିଲେ ହିଁ 16 ପାଉଛନ୍ତି, ତା ସାଙ୍ଗରେ 6 ଯୋଡ଼ିଲେ ଆମେ ପାଉଛନ୍ତି କେତେ? 22। ତେଣୁ ଗୋଟିଏ ଗୋଟିଏ କ୍ରମ ବଢ଼ି ବଢ଼ିକା ଯାଇଛି। ଫାଷ୍ଟ ଆଡ୍ ହେଲା 1, ସେକେଣ୍ଡ ଆଡ୍ ହେଲା 2, ତାପରେ 3, ତାପରେ 4, ତାପରେ 5, ତାପରେ 6, ଏମିତି ଆଡ୍ ହେଇକା ଯାଇଛି ସିରିଜଟି। So here the correct option is option B, ଯୋଉଟାକି ଆମର 11. So the correct option is option B. Next question କୁ ଯିବା। ପ୍ରତିକାରାତ୍ମକ ଶିକ୍ଷାଦାନର ଉଦ୍ଦେଶ୍ୟ କ'ଣ? ଶିକ୍ଷାର୍ଥୀମାନଙ୍କର ତ୍ରୁଟି ଦୂରୀକରଣ କରିବାରେ ସାହାଯ୍ୟ କରିବା, ଶ୍ରେଣୀଗୃହ ପରିଚାଳନାରେ ଶିକ୍ଷକଙ୍କର ଦକ୍ଷତା ବୃଦ୍ଧି କରିବା, ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଅସୁବିଧା ଗୁଡ଼ିକୁ ଲିପିବଦ୍ଧ କରିବା, ପ୍ରଧାନ ଶିକ୍ଷକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶ୍ରେଣୀ ନିର୍ଘଣ୍ଟ ଠାରୁ ଅଧିକ ଶିକ୍ଷାଦାନ କରିବା। ପ୍ରତିକାରାତ୍ମକ ଶିକ୍ଷାଦାନ କହିଲେ କ'ଣ, ପ୍ରଥମେ ବୁଝିବା ଦରକାର। ପ୍ରତିକାରାତ୍ମକ ଶିକ୍ଷା କେତେବେଳେ ଆମେ କରନ୍ତି ବା ଶିକ୍ଷାଦାନ କେତେବେଳେ କରନ୍ତି? ଯେତେବେଳେ କୌଣସି ନିର୍ଦ୍ଦିଷ୍ଟ ଭାବରେ କୌଣସି ଶିକ୍ଷାର୍ଥୀମାନଙ୍କର କୌଣସି ପ୍ରକାର ତ୍ରୁଟି ରହିଯାଏ, ସେ ତ୍ରୁଟିକୁ ସମାଧାନ କରିବା ବା ତ୍ରୁଟିକୁ ଦୂରୀକରଣ କରିବା ପାଇଁ ଆମେ ପ୍ରତିକାରାତ୍ମକ ଶିକ୍ଷାଦାନର ବ୍ୟବସ୍ଥା କରିଥାନ୍ତି। So here the correct option is option A, ଶିକ୍ଷାର୍ଥୀମାନଙ୍କର ତ୍ରୁଟି ଦୂରୀକରଣ କରିବାରେ ସାହାଯ୍ୟ କରିବା। ଏଠି ଯେଉଁ ଅଲଗା ଅପସନ୍ ରହିଲା, ଶ୍ରେଣୀଗୃହ ପରିଚାଳନାରେ ଶିକ୍ଷକଙ୍କର ଦକ୍ଷତା ବୃଦ୍ଧି କରିବା ବା ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଅସୁବିଧା ଗୁଡ଼ିକୁ ଲିପିବଦ୍ଧ କରିବା ବା ପ୍ରଧାନ ଶିକ୍ଷକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶ୍ରେଣୀ ନିର୍ଘଣ୍ଟ ଠାରୁ ଅଧିକ ଶିକ୍ଷାଦାନ କରିବା, ଏସବୁ ଜିନିଷ ନୁହେଁ। ତେଣୁ ପ୍ରତିକାରାତ୍ମକ ଶିକ୍ଷାଦାନର ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀମାନଙ୍କର ତ୍ରୁଟି ଦୂରୀକରଣ କରିବାରେ ସାହାଯ୍ୟ କରିବା। ନେକ୍ସଟ କ୍ୱେଶ୍ଚେନ୍, ଗଣିତ ଶାସ୍ତ୍ରର କେଉଁ ବିଭାଗଟି ଯୁକ୍ତିଯୁକ୍ତ ଚିନ୍ତନ ଏବଂ ପ୍ରାକୃତିକ ରୂପାୟନ ବିଷୟରେ ଶିକ୍ଷା ଦେଇଥାଏ? ଯୋଉଟାକି ଆମର ଅପସନ ରହିଲା ବୀଜଗଣିତ, ପାଟିଗଣିତ, ଜ୍ୟାମିତି ଏବଂ ତ୍ରିକୋଣମିତି। ଦେଖନ୍ତୁ, ଜ୍ୟାମିତି ଗୋଟିଏ ଶାସ୍ତ୍ର ଯୋଉଥିରେ କି ଆପଣଙ୍କର ବିନ୍ଦୁ, ସରଳରେଖା, ସମତଳ, ତା ସହିତ two dimensional figures, three dimensional figures ଏବଂ ତା ସହିତ ରହୁଛି ଥିଓରମ୍, ଡିଡକ୍ସନ, ଏମିତି ଅନେକ ଜିନିଷ ରହୁଛି ଯୋଉଥିରେ କି ଯୁକ୍ତିମୂଳକ ପ୍ରମାଣ ମଧ୍ୟ ରହୁଛି। ତା ସହିତ ଆମର ଗୁଡ଼ାଏ ଜିନିଷ ଯୋଉଟାକି ପ୍ରକୃତିକୁ ନେଇକି ମଧ୍ୟ ଆମ କାର୍ଯ୍ୟରେ ସେ ଲାଗିଥାଏ, ଯୋଉଟାକି ସିଧାସଳଖ ପ୍ରାକ୍ଟିକାଲ ଆମର ହୋଇଥାଏ। ତେଣୁ ଏଠି ଆମର ଯୋଉ ଶାସ୍ତ୍ର ରହିଲା ଜ୍ୟାମିତି, ତ ଜ୍ୟାମିତି ଶାସ୍ତ୍ର କ'ଣ କରିଥାଏ ନା ଯୁକ୍ତିଯୁକ୍ତ ଚିନ୍ତନ ଏବଂ ପ୍ରାକୃତିକ ରୂପାୟନ ବିଷୟରେ ଶିକ୍ଷା ଦେଇଥାଏ। So the correct option is option B, ଜ୍ୟାମିତି। ନେକ୍ସଟ କ୍ୱେଶ୍ଚନ, ଏଠି ଦେଲା ଗୋଟେ ଟ୍ରାଙ୍ଗେଲ ଦେଇଛି। ଟ୍ରାଙ୍ଗେଲ ଏବିସି ରେ ଆଙ୍ଗେଲ ଆମର ଯୋଉ ରହିଛି, ଏ ର 2 ଗୁଣ ହେଉଛି ବି ର 3 ଗୁଣ ସହିତ ସମାନ ଏବଂ ବି ର 3 ଗୁଣ ହେଉଛି ସି ର 6 ଗୁଣ ସହିତ ସମାନ। ତ ହେଲେ ଯୋଉ ଏ ର ପରିମାଣ କେତେ ହବ ବୋଲି ସେ ପ୍ରଶ୍ନ ପଚାରିଛି ଏବଂ ଅପସନ ଦେଇଛି 30 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ ଏବଂ 90 ଡିଗ୍ରୀ। ତ ତାକୁ ଆମେ କେମିତି ବାହାର କରିବା? ଏଠି ଲକ୍ଷ୍ୟ କର, this is triangle ABC ଏବଂ ଏ ବି ସି। ଆମେ ଏଠି କ'ଣ କଲେ, ସି କୋଣକୁ ମନେକର ନେଇଗଲେ X. Let the measurement of C is X. ଯଦି ଏକ୍ସ ହେଲା, ତାହେଲେ ଆମର କ୍ୱେଶ୍ଚିନ୍ ହିସାବରେ 6 ଗୁଣ ହେଉଛି ସି ର, ଯୋଉଟାକି ଆମର ବି ର 3 ଗୁଣ ସହିତ ସମାନ। ତ ସେ ହିସାବରେ ଲେଖିଦେଲେ 6 into measurement of C equal to 3 into measurement of B. ତ ତାହେଲେ 6x, ଆମେ ଯେହେତୁ ସି କୋଣଟାକୁ ନେଇଛନ୍ତି ଏକ୍ସ, ତେଣୁ ଆମର 6x ଟା କେତେ ହେଇଗଲା? 3 ଇଣ୍ଟୁ ବି କୋଣ। ତ ଏଠି ଆମର ବି କୋଣଟା ତାହେଲେ କେତେ ହେଇଯିବ? ବି କୋଣ equal to 6x by 3, that is equal to 2x. ତାହେଲେ ବି କୋଣର ପରିମାଣ ଆମେ ପାଇଗଲେ କେତେ? 2x। ଠିକ ଅଛି। ତ ତାପରେ ସେମିତି ଆମର ବର୍ତ୍ତମାନ ଦରକାର ଏ କୋଣଟି କେବଳ ଆମକୁ ଦରକାର, ମିଳିଗଲେ ଆମର ହେଇଗଲା। ତ ଏଠି ସେମିତି ଆଉ ଗୋଟେ ଦେଲା କ'ଣ ନା ଯଦି ଏ ର 2 ଗୁଣଟା ବି ର 3 ଗୁଣ ସହିତ ସମାନ ବୋଲି ସେ କହିଛି, ତେଣୁ 2 into measurement of A equal to 3 into 2x ହବ, କାହିଁକି ନା ବି କୋଣ ଅଲରେଡି ଆମେ ବାହାର କରିସାରିଛନ୍ତି କେତେ? 2x। ତେଣୁ 3 ଇଣ୍ଟୁ 2x କେତେ ହେଇଗଲା? 6x। ତ ମେଜରମେଣ୍ଟ ଅଫ ଏ କୋଣ ତାହେଲେ କେତେ ହେଇଯିବ? 6x divided by 2, କାହିଁକିନା 2ଟା ଏଠି ମଲ୍ଟିପ୍ଲାଏ ହେଇଛି, ଏପଟକୁ ପଳେଇ ଆସିଲେ ଡିଭାଇଡ ହେଇଗଲା। ତ ଏଠି ଆମେ ପାଇଲେ ତାର ପରିମାଣ ହେଲା 3x। ତେଣୁ ଏ ପାଇଲେ ଆମେ 3x, A 3x, B 2x and C ହେଲା ଏକ୍ସ। ତେଣୁ 3 2 1 କେତେ ହେଇଗଲା? 6x। ତ ଟୋଟାଲ 6x ଟାକୁ ଆମେ ପାଇଗଲେ କେତେ? 180 ଡିଗ୍ରୀ, କାହିଁକିନା ତ୍ରିଭୁଜର ତିନି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ଯଦି ହେଲା, ତାହେଲେ ଏକ୍ସ ର ମୂଲ୍ୟ କେତେ ଆସିଯିବ ଆମର? 30 ଡିଗ୍ରୀ। ଏକ୍ସ ର ମୂଲ୍ୟ ଯଦି 30 ଡିଗ୍ରୀ ଆସିଲା, ତାହେଲେ 3x ର ପରିମାଣ କେତେ ହେଇଯିବ? 30 3 90, ଅର୍ଥାତ୍ ଏ କୋଣର ପରିମାଣ ଆମେ କେତେ ପାଇବା? 90 ଡିଗ୍ରୀ। ଠିକ ଅଛି। So here the correct option is option D, 90 degree. ତ ଏ ର ପରିମାଣ କେତେ ହେଇଯିବ? 90 ଡିଗ୍ରୀ ବା 90 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଯେଉଁ ସଂଖ୍ୟାର ଗୋଟିଏ ବର୍ଗମୂଳ -64, ସେ ସଂଖ୍ୟାର ଘନମୂଳ କେତେ ହେବ? ଏଠି ସ୍କୋୟାର ରୁଟ୍ ଦେଇଛି -64 ଏବଂ ପଚାରିଛି କ୍ୟୁବ୍ ରୁଟ୍। କ'ଣ କ'ଣ ଦେଇଛି ଅପସନ୍? 8, 32, 16, 64। ତ ତାହେଲେ କେମିତି ଆମେ ତାକୁ ସମାଧାନ କରିବା? ଦେଖ, ଗୋଟେ ସଂଖ୍ୟାର କ୍ୟୁବ୍ ରୁଟ୍ ଯଦି -64 ହେଉଛି, ତାହେଲେ ସଂଖ୍ୟାଟି କେତେ ହେବ? ନିଶ୍ଚିତ ଗୋଟେ ପଜିଟିଭ ନମ୍ବର ହେବ, କାହିଁକି ନା ଆମର ଯେତେବେଳେ ତାର ବର୍ଗଟା ଆମେ ବାହାର କରିଦେବା, -64 into -64 or 64 into 64, ଦୁଇଟା ଯାକ ସମାନ କଥା, କାହିଁକିନା ଯେହେତୁ ବର୍ଗ କଥା ଆସୁଛି। ତେଣୁ ଏଠି ଯଦି -64 into -64 ନେଉଛନ୍ତି ବା 64 ଇଣ୍ଟୁ 64 ନେଉଛନ୍ତି, ତାର ଆମେ ବାହାର କରିବା ଘନମୂଳ। 64କୁ ଭାଙ୍ଗିଦେଲେ ପାଇବା କେତେ? 4 into 4 into 4। ଏ 64କୁ ଭାଙ୍ଗିଦେଲେ ପାଇବା 4 into 4 into 4। ତ ଯେ ଘନମୂଳରେ କ'ଣ ହୁଏ? ତିନିଟାରୁ ଗୋଟେ ଆସିବ। ତେଣୁ ଏ ତିନିଟାରୁ ଗୋଟେ ଆସିଲା ଏବଂ ଏ ତିନିଟାରୁ ଗୋଟେ ଆସିଲା। 4 ଇଣ୍ଟୁ 4 କେତେ ଆସିଲା? 16। ଏଠି ସେମିତି ଯଦି -64କୁ ନେଇକି ମଧ୍ୟ ଦେଖୁଛନ୍ତି, ତ -64 into -64, ତାକୁ ଆକୁ ଭାଙ୍ଗିଦେଲେ କେତେ ହେଇଗଲା ନା -4 into -4 into -4। ୟାକୁ ଭାଙ୍ଗିଲେ ହେଲା -4 into -4 into -4। ତେଣୁ ଏଠି ଆମେ ଛଅଟା ଟୋଟାଲ ପାଇଲେ, ପ୍ରତ୍ୟେକରୁ ଗୋଟିଏ ଗୋଟିଏ ଆସିଲା, ତିନିଟାରେ ଗୋଟେ। ତେଣୁ ତିନିଟାରୁ ଗୋଟେ ଆସିଲା -4, ଏ ତିନିଟାରୁ ଗୋଟେ ଆସିଲା -4। ତ -4 into -4 ହେଇଗଲା +16। So the correct option is option B, 16. Next କ୍ୱେଶ୍ଚନକୁ ଯିବା। ଗଣିତ ଶିକ୍ଷାଦାନର କେଉଁ ପଦ୍ଧତିଟି ଗାଣିତିକ ସମସ୍ୟାଟିକୁ ଭାଙ୍ଗି ସହାୟକ ଅଂଶ ମଧ୍ୟରେ ସମ୍ପର୍କ ସ୍ଥାପନ କରି ଏହାର ସମାଧାନ କରିଥାଏ? ସହାୟକ ଅଂଶ ଅର୍ଥାତ୍ ଆମେ ଧୀରେ ଧୀରେ ତାକୁ କ'ଣ କରିବା, ଯୋଉ କ୍ୱେଶ୍ଚେନ୍ ଦେଇଛି କ୍ୱେଶ୍ଚେନ୍ ଭିତରୁ ବା ସେଇ ସମସ୍ୟାଟିକୁ ଆମେ ଭାଙ୍ଗିବା, ଛୋଟ ଛୋଟ ଖଣ୍ଡରେ ପରିଣତ କରିବା ଏବଂ ପୁଣି ଆମ ଆବଶ୍ୟକ ମୁତାବକ ତାକୁ ପୁଣି ସଂଶ୍ଳେଷିତ କରିବା ବା ତାକୁ ମିଶେଇବା ବା ତାଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା। ସମ୍ପର୍କ ସ୍ଥାପନ କରିକି ତାର ସମାଧାନ କରିବା, ତାହାକୁ କି ପଦ୍ଧତି କୁହାଯାଏ? ତ ଏଠି ଦେଇଛି ଚାରିଟା ଅପସନ୍: ଆରୋହ, ଅବରୋହ, ବିଶ୍ଳେଷଣ, ସଂଶ୍ଳେଷଣ। ତ ଏଠି କ'ଣ ହବ? ସଂଶ୍ଳେଷଣ ପଦ୍ଧତି। The correct option is ସଂଶ୍ଳେଷଣ ପଦ୍ଧତି, ଯେଉଁଥିରେ କି ଆମର ସମସ୍ୟା ଗୁଡ଼ିକୁ ଭାଙ୍ଗିବା, ଛୋଟ ଛୋଟ ଖଣ୍ଡରେ ପରିଣତ କରିବା, ପୁଣି ସେଇ ସହାୟକ ଅଂଶ ମାଧ୍ୟମରେ ସମ୍ପର୍କ ସ୍ଥାପନ କରିକି ସମସ୍ୟାର ସମାଧାନ କରିବା। It is called ସଂଶ୍ଳେଷଣ ପଦ୍ଧତି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏକ ସେକେଣ୍ଡର ସମୟ ଅବଧିକୁ ଘଣ୍ଟା ଏକକରେ ପ୍ରକାଶ କଲେ ତାହା ନିମ୍ନସ୍ଥ କେଉଁଟି ସହ ସମାନ ହେବ? ଗୋଟେ ଘଣ୍ଟା ହେଉଛି 3600 ସେକେଣ୍ଡ। ଏଠି ଦେଖନ୍ତୁ, 1 hour equal to 3600 second। ତେଣୁ ଗୋଟେ ସେକେଣ୍ଡଟା ହେଇଯିବ କେତେ? ଏକ ବିଭକ୍ତ 3600 ଘଣ୍ଟା। ତ ତାକୁ ଆମେ କ'ଣ କରିବା? କରିଦେବା ହେଉଛି ଡେସିମାଲକୁ କନଭର୍ଟ। ଡେସିମାଲକୁ କନଭର୍ଟ କରିଦେଲେ କେମିତି ହେବ? 1 by 3600। ତ ଏଠି ଆମର ଖାଲି ଡିଭିଜନ କରିଦେଲେ, ଡିଭିଜନ କରିଦେଲା ପରେ ଆମକୁ ମିଳିଯାଉଛି କେତେ? 0.000277। ଏଇଟା ତାପରେ ଆସିବ, କଣ୍ଟିନ୍ୟୁ କରିବ, କାହିଁକିନା ଏଠି ସେ 28ଟି ବାରମ୍ବାର ଆସୁଛି। ଯଦି ଆସିଲା ଆମେ ପାଉଛନ୍ତି କେତେ ରେଜଲ୍ଟ? 0.000277 ଏମିତି ଚାଲିଲା। ତ ଯଦି ଆସିଲା ଏଠି ଆମର ଆନ୍ସର କିନ୍ତୁ 0.000277 ନାହିଁ, କିନ୍ତୁ ଆପ୍ରୋକ୍ସିମେଟ୍ ଭ୍ୟାଲୁ କଥା ସେ କହିଛି। ନିମ୍ନସ୍ଥ କେଉଁଟି ସହ ସମାନ ହେବ? ପ୍ରାୟ ସବୁଠି ଦେଖ ଲେଖା ହେଇଛି, not exact. ଯୋଉଟା କି ପ୍ରାୟ ଲେଖା ହେଇଛି, that means that is the approximate value। ତେଣୁ ୟାର ଆପ୍ରୋକ୍ସିମେଟ୍ ଭ୍ୟାଲୁ ଅର୍ଥାତ୍ very near to exact, that will be 0.00028. So the correct option is option D, ଯାହାର ମୂଲ୍ୟ ହେବ 0.00028। Next question ରହିଲା, ଗଣିତ ପାଠରେ ଗଠନାତ୍ମକ ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ? ଗଠନାତ୍ମକ ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ? ଶିକ୍ଷାର୍ଥୀମାନଙ୍କର ଗୌଣ ଶିକ୍ଷଣ ଅସୁବିଧା ଗୁଡ଼ିକୁ ଚିହ୍ନଟ କରିବା, ଶିକ୍ଷାର୍ଥୀମାନଙ୍କର ମୁଖ୍ୟ ଶିକ୍ଷଣ ଅସୁବିଧା ଗୁଡ଼ିକୁ ଚିହ୍ନଟ କରିବା, ଶିକ୍ଷାର୍ଥୀମାନଙ୍କର ପ୍ରବେଶ ଆଚରଣ ଗୁଡ଼ିକୁ ଚିହ୍ନଟ କରିବା, ଶିକ୍ଷାର୍ଥୀମାନଙ୍କର ତୀବ୍ର ଶିକ୍ଷଣ ଅସୁବିଧା ଗୁଡ଼ିକୁ ନିଦାନ କରିବା। ଗଣିତ ପାଠରେ ଗଠନାତ୍ମକ ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ? ଯୋଉଟାକି ଆମେ କହନ୍ତି ଫର୍ମେଟିଭ ଆମର ଆସେସମେଣ୍ଟ, ସେଥିରେ କ'ଣ ମୁଖ୍ୟତଃ ରହେ, ଯୋଉଥିରେ କି ଆମର ଶିକ୍ଷାର୍ଥୀମାନଙ୍କର ମୁଖ୍ୟ ଶିକ୍ଷଣ ଅସୁବିଧା ଗୁଡ଼ିକୁ ଆମେ ଚିହ୍ନଟ କରିଥାନ୍ତି ସେଥିରେ। So here the correct option is option B. Formative assessment ଦ୍ୱାରା ଆମେ ପିଲାମାନଙ୍କର ବାସ୍ତବିକ କୋଉ କୋଉ ସମସ୍ୟା ରହୁଛି, ମୁଖ୍ୟ ଶିକ୍ଷଣ ଅସୁବିଧା ଗୁଡ଼ିକ କ'ଣ ରହୁଛି, ତାହା ହିଁ ଆମକୁ ସାହାଯ୍ୟ କରେ ଗଠନାତ୍ମକ ମୂଲ୍ୟାୟନ। ଠିକ ଅଛି? ତ ସେଇ ହିସାବରେ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ସେଗୁଡ଼ିକୁ ରେକ୍ଟିଫାଏ କରିବା ବା ପିଲାମାନଙ୍କୁ କେମିତି ଭଲ ଭାବରେ ପଢ଼େଇବା ସେ ବିଷୟରେ ଆମେ ଚିନ୍ତା କରନ୍ତି, ବା କୋଉ ମେଥଡକୁ ଆମେ ଆପ୍ଲାଏ କଲେ ପିଲାମାନେ ଆହୁରି ଭଲ ବୁଝିପାରିବେ ବା ଆଗକୁ ପଢ଼ିପାରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ରହିଲା, ଗୋଟିଏ ଟିଣ ଡବାରେ ଥିବା 11.5 ଲିଟର ସୋରିଷ ତେଲରୁ 2.5 ଲିଟର ଘର ଖର୍ଚ୍ଚ ପାଇଁ ଘର ଖର୍ଚ୍ଚ ହେଲା ଏବଂ ଅବଶିଷ୍ଟ ତେଲକୁ 225 ମିଲିଲିଟର ଲେଖାଏଁ ପ୍ଲାଷ୍ଟିକ ଡବାରେ ରଖିବା ପାଇଁ ଅତି କମରେ କେତୋଟି ପ୍ଲାଷ୍ଟିକ ଡବା ଦରକାର ବୋଲି ସେ କ୍ୱେଶ୍ଚନ କରିଛି। ତ ଅପସନ ଦେଇଛି 30, 45, 40 ଏବଂ 50। ତ କେମିତି ବାହାର କରିବା ଦେଖନ୍ତୁ। ଫାଷ୍ଟ ଆମର ଅଛି 11.5 ଲିଟର ତେଲ ଏବଂ ଆମେ ଘର ଖର୍ଚ୍ଚ ପାଇଁ ରଖିଦେଲେ କେତେ? 2.5 ଲିଟର। ତ ବଳିଲା କେତେ ଆଉ? 9 ଲିଟର ତେଲ। 9 ଲିଟରଟା କେତେ? 9000 ମିଲିଲିଟର। 9000 ମିଲିଲିଟରଟାକୁ ଆମେ କ'ଣ କରିବା? ପ୍ରତି ବଟଲ ଗୋଟେ ଗୋଟେ କରିବା ବା ପ୍ଲାଷ୍ଟିକ ଡବା ରଖିବା, ଯୋଉଥିରେ କି 225 ml ଲେଖାଏଁ ତେଲ ରହିବ। ତେଣୁ ଆମକୁ କେତୋଟି ସେଇଭଳି ପ୍ଲାଷ୍ଟିକ ଡବା ଦରକାର? ତ ସିଧାସଳଖ ଏଠି ଆମେ ଡିଭାଇଡ କରିଦେଲେ 9000 divided by 225, ତ ଆମର ରେଜଲ୍ଟ ଆସିଗଲା 40। So the correct option is option B, 40। Next question, ଦୁଇଟି ପରସ୍ପର ସନ୍ନିହିତ କୋଣ କ୍ଷେତ୍ରର ନିମ୍ନସ୍ଥ କେଉଁ ଉକ୍ତିଟି ସର୍ବଦା ସତ୍ୟ ନୁହଁ? ପ୍ରଥମେ ଯେଉଁ ଅପସନ୍ ଦେଇଛି ତାକୁ ଲକ୍ଷ୍ୟ କରନ୍ତୁ। ସେମାନଙ୍କର ଗୋଟିଏ ଶୀର୍ଷବିନ୍ଦୁ ଥାଏ, it is correct. ସେମାନଙ୍କର ଗୋଟିଏ ସାଧାରଣ ବାହୁ ଥାଏ, it is also correct. ସେମାନଙ୍କର ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ, it is also correct. But ସେ କୋଣ ଦ୍ୱୟର ପରିମାଣ ସମାନ ସବୁବେଳେ ହେବ, ଏହା ଭୁଲ। ତେଣୁ ଏଇ ଉକ୍ତିଟି ସର୍ବଦା ସତ୍ୟ ନୁହଁ। ବେଳେବେଳେ ସତ୍ୟ ହୋଇପାରେ, କିନ୍ତୁ ଏହା ସର୍ବଦା ସତ୍ୟ ନୁହେଁ। ସନ୍ନିହିତ କୋଣ ମତଲବ ତାଙ୍କର କ'ଣ ରହେ? ଦେଖନ୍ତୁ, ଏଇଠି ଦୁଇଟା ସନ୍ନିହିତ କୋଣର ଏକ୍ଜାମ୍ପଲ ଆମେ ନେଇଛନ୍ତି, ଏ ବି ସି କୋଣ ଗୋଟେ ଏବଂ ସି ବି ଡି କୋଣ ଗୋଟେ। ତ ଏଠି ଦେଖନ୍ତୁ, ବି ହେଲା ତାଙ୍କର ସାଧାରଣ ଶୀର୍ଷ ଏବଂ ବିସି ହେଲା ତାଙ୍କର ସାଧାରଣ ବାହୁ ଏବଂ ବିସି ସାଧାରଣ ବାହୁର ଉଭୟ ପାର୍ଶ୍ୱରେ, ଏ ପାର୍ଶ୍ୱରେ ଗୋଟେ କୋଣ ରହିଲା, ଏ ପାର୍ଶ୍ୱରେ ଗୋଟେ କୋଣ ରହିଲା, ଅର୍ଥାତ୍ ଦିଟାଙ୍କର ଅନ୍ତର୍ଦେଶ ଯୋଉ ରହିଲା ଇଏ ଅଣଛେଦୀ। ଏହାର ଅନ୍ତର୍ଦେଶ ତା ଭିତରେ ନାହିଁ ବା ତାର ଅନ୍ତର୍ଦେଶ ୟା ଭିତରେ ମଧ୍ୟ ନାହିଁ। ଏବଂ ଏଇ ଯୋଉ ତିନିଟା ଫାଷ୍ଟ ଆମର ଅପସନ ରହିଲା, ତିନିଟାଙ୍କ ଅପସନ ଆର ଭିତରେ ରହିଲା, କିନ୍ତୁ ଯୋଉ ଲାଷ୍ଟ ଅପସନ ସେ କହିଲା ସେ କୋଣ ଦ୍ୱୟର ପରିମାଣ ସମାନ ହବ, ଏହା ସବୁବେଳେ ସମାନ ହେଇପାରିବ ନାହିଁ ବା ସର୍ବଦା ଏହା ସମାନ ନୁହଁ। ତେଣୁ ଦୁଇଟି ପରସ୍ପର ସନ୍ନିହିତ କୋଣ କ୍ଷେତ୍ରରେ ଅପସନ ଡି ଉକ୍ତିଟି ସର୍ବଦା ସତ୍ୟ ନୁହେଁ। ସେ କୋଣ ଦ୍ୱୟ ସମାନ ହେବେ, ଏହା ସବୁବେଳେ ସତ୍ୟ ନୁହଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଯଦି 1 ଘନ ସେଣ୍ଟିମିଟର ଜଳର ଓଜନ 1 ଗ୍ରାମ ହେଉଛି, ତେବେ 3.5 କିଲୋଲିଟର ଜଳର ଓଜନ କେତେ ହେବ? ଠିକ ଅଛି, ଏଠି ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ଗୋଟେ ଘନ ସେମି ଜଳର ଓଜନ 1 ଗ୍ରାମ, ତେଣୁ 1000 ଘନ ସେମି ଜଳର ଓଜନ ଯୋଉଟାକି ଆମର ଆସିବ 1 କେଜି, ଅର୍ଥାତ୍ 1 ଲିଟରଟା ହେଉଛି 1000 ଘନ ସେମି ବା କ୍ୟୁବିକ ସେଣ୍ଟିମିଟର, ତାର ଓଜନ ହେବ କେତେ? 1 କେଜି। ତେଣୁ 1 କିଲୋ ଲିଟର କହିଲେ 1000 ଲିଟରକୁ ବୁଝାଏ। ଯଦି 1000 ଲିଟର ହେଲା, ତେଣୁ 3.5 କିଲୋ ଲିଟରଟା କେତେ ଆସିବ ନା 3500 ଲିଟର। 3500 ଲିଟର ତାହେଲେ କେତେ ଓଜନ ହେବ? 3500 କେଜି ହେବ। 1 ଲିଟର ଯଦି 1 କେଜି ହେଲା, ତାହେଲେ 3500 ଲିଟରଟା କେତେ ହେବ? 3500 KG. So here the correct option is option C, ଯୋଉଟାକି ଆମର 3500 କେଜି। ନେକ୍ସଟ କ୍ୱେଶ୍ଚନ, ଦତ୍ତ ଚିତ୍ରରେ ଗୋଟିଏ ବର୍ଗ ଚିତ୍ରକୁ ଦୁଇଟା ଆୟତଚିତ୍ରରେ ପରିଣତ କରାହେଇଛି। ଗୋଟିଏ ବର୍ଗ ଚିତ୍ରକୁ ଦୁଇଟା ଆୟତଚିତ୍ରରେ ପରିଣତ କରାହେଇଛି। ଯଦି ଆୟତଚିତ୍ର ଦୁଇଟିର ପରିସୀମାର ସମଷ୍ଟି 54 ସେମି ହୁଏ, ତେବେ ବର୍ଗଚିତ୍ରର ପରିସୀମା କେତେ ହେବ? ଅପସନ ଦେଇଛି 40, 32, 36 ଏବଂ 28। ଏଇଠି ଦେଖନ୍ତୁ, ଚିତ୍ରଟି ମୁଁ କରିଛି, ଯୋଉଟାକି ରହିଲା ଏ ବି ସି ଡି ବର୍ଗଚିତ୍ର ଏବଂ ସେଟା ଦି ଭାଗ କରାହେଇଛି। ଏଇଟା ଦେଖନ୍ତୁ, ଯୋଉ ଇ ଏଫ୍ ବାହୁ ରହିଲା ମଝିରେ ଟଣା ହେଇଛି, ସେ କ'ଣ କରୁଛି? ଦୁଇ ଭାଗରେ ବ୍ୟକ୍ତ କରୁଛି। ଇଏ ଗୋଟେ ଆୟତଚିତ୍ର ଏବଂ ଇଏ ଗୋଟେ ଆୟତଚିତ୍ର। ଯଦି ହେଲା ତାର ପରିସୀମା, ସେ କ'ଣ କହୁଛି? ଦିଟା ଯାକ ଆୟତଚିତ୍ରର ପରିସୀମା, ଦିଟା ଯାକ ଆୟତଚିତ୍ରର ପରିସୀମା, ଅର୍ଥାତ୍ ଏଇ ଆୟତଚିତ୍ର ଏବଂ ପ୍ଲସ୍ ଏଇ ଆୟତଚିତ୍ର। ତାହେଲେ ଏଠି ଆପଣ ଲକ୍ଷ୍ୟ କରନ୍ତୁ, ମନେକର ଆମେ ନେଇଯାଇଛନ୍ତି ବର୍ଗଚିତ୍ରର ବାହୁଟା ହେଲା ଏକ୍ସ, ବର୍ଗଚିତ୍ରର ବାହୁ ହେଲା ଏକ୍ସ। ତ ଏଠି ଯେତେବେଳେ ଆମେ ପରିସୀମା ବାହାର କରୁଛନ୍ତି, ଏଟା ଥରେ ଆସିଲା, ଇଏ ବି ଥରେ ଆସିବ, ଇଏ ବି ଥରେ ଆସିବ, ଇଏ ବି ଥରେ ଆସିବ, କିନ୍ତୁ ତାରି ଭିତରେ ଦେଖ, ଏଇ ଯୋଉ ଜିନିଷଟା, ଏଇ ବାହୁଟି ଇ ଏଫ୍ ଟି ଦୁଇଥର ଆସିବ। ତେଣୁ ଇ ଏଫ୍ ଟି ଦୁଇଥର ଆସିବ। ଇ ଏଫ୍ ର ପରିମାଣ କେତେ? ଏକ୍ସ। ତେଣୁ ଏକ୍ସ ଟି ଯଦି ଦୁଇଥର ଆସୁଛି, ତାହେଲେ ଟୋଟାଲ କେତେଟା ଏକ୍ସ ହଉଛି ଦେଖ, 6 ଏକ୍ସ ଆମର ହଉଛି। X, X, 2 X, 3 X, 4 X, 5 X and ଏଟା 6 ଏକ୍ସ। ତ 6 ଏକ୍ସଟା କେତେ ହେଲା ଆମର? 54 ସେମି। ଯଦି 6 ଏକ୍ସଟା 54 ସେମି ହେଲା, ତାହେଲେ ଏକ୍ସଟା କେତେ ହେଇଯିବ? 9 ସେମି। ଏବଂ 9 ସେମି ଯଦି ହେଇଗଲା, ତାହେଲେ ବର୍ଗଚିତ୍ରର ପରିସୀମା କେତେ ହେଇଯିବ? 36 ସେମି। ଠିକ ଅଛି, ତ ବର୍ଗଚିତ୍ରର ପରିସୀମା ହେଲା 36 semi. So here the correct option is option B, 36 cm. Next question, ତଳେ ଥିବା ଅନୁକ୍ରମରେ ଷଷ୍ଠ ସଂଖ୍ୟାଟି କେତେ ହେବ? ଇଏ ମଧ୍ୟ ଗୋଟେ ସିରିଜ ରହିଛି, ଯୋଉଥିରେ କି 1, 3, 7, 15, 31 ରହିଛି। ଠିକ ଅଛି, ତ ୟାକୁ ଏ ସିରିଜକୁ ଜାଣିଲେ ଷଷ୍ଠ ସଂଖ୍ୟାଟି କେତେ ହେବ? ଦେଖ, ଫାଷ୍ଟ ଏଠି କ'ଣ ଅଛି? 1 ସହିତ 2 ମିଶିକି 3 ହେଇଛି, 3 ସହିତ 4 ମିଶିକି 7 ହେଇଛି, 7 ସହିତ 8 ମିଶିକି 15 ହେଇଛି, 15 ସହିତ 16 ମିଶିକି 31 ହେଇଛି। ତ 31 ସହିତ କେତେ ମିଶିବ ତାହେଲେ? 32 ମିଶିବ। 31 ସହିତ 32 ମିଶିଲେ କେତେ ହେଇଯିବ ଆମର? 63। ଠିକ ଅଛି, so here the correct option is 63. 63 ହେଉଛି ଆମର ରେଜଲ୍ଟ, ଯୋଉଟାକି ତଳେ ଥିବା ଅନୁକ୍ରମରେ ଷଷ୍ଠ ସଂଖ୍ୟାଟି କେତେ ହେବ? 1, 3, 7, 15, 31, next ଆସିଯିବ 63। ତ correct option is 63. Next question, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଲସାଗୁ କେତେ? ଦେଖନ୍ତୁ, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା କ'ଣ ହେବେ ନା ତାର ଅପସନ କ'ଣ ଦେଇଛି? ବୃହତ୍ତର ଅଯୁଗ୍ମ ସଂଖ୍ୟା ହେବ, କ୍ଷୁଦ୍ରତର ଅଯୁଗ୍ମ ସଂଖ୍ୟା ହେବ, ଅଯୁଗ୍ମ ସଂଖ୍ୟା ଦ୍ୱାରା ଗୁଣଫଳ ହେବ, ଅଯୁଗ୍ମ ସଂଖ୍ୟା ଦ୍ୱାରା ଯୋଗଫଳ ହେବ। ଦେଖ, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଲସାଗୁ କେତେ ହେବ? ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା ସର୍ବଦା ପରସ୍ପର ମୌଳିକ ହେବେ। ମନେକର ଗୋଟିଏ ଆମେ ନେଲେ 11 ଗୋଟେ ସଂଖ୍ୟା ଏବଂ 9 ଗୋଟେ ସଂଖ୍ୟା। ଠିକ ଅଛି, ଏଇ ଦୁଇଟା ସଂଖ୍ୟାକୁ ଲକ୍ଷ୍ୟ କର, 9 ଏବଂ 11 ଦୁଇଟାଙ୍କ ପରସ୍ପର ମୌଳିକ ଏବଂ ଦୁଇଟାଙ୍କ ଅଯୁଗ୍ମ ସଂଖ୍ୟା, ଯୋଉଟାକି ଦେଖ, ଯଦିଓ 9 ଗୋଟେ କମ୍ପୋଜିଟ୍ ନମ୍ବର, ଷ୍ଟିଲ୍ 9 ଆଉ 11 ମଧ୍ୟରେ ସାଧାରଣ ଗୁଣନୀୟକ 1 ଭିନ୍ନ ଆଉ କେହି ନାହିଁ। ତେଣୁ 9 ଏବଂ 11 ଏ ଦୁଇଟା ହେଉଛନ୍ତି ପରସ୍ପର ମୌଳିକ ସଂଖ୍ୟା। ତେଣୁ ତାଙ୍କର ଗସାଗୁ କେତେ ହେବ? 1।
ଏବଂ ଗସାଗୁ ଯେଉଁମାନଙ୍କର 1, ସେମାନଙ୍କର ଲସାଗୁ କ'ଣ ହେବ? ସେମାନଙ୍କର ଗୁଣଫଳ ସହିତ ସମାନ। ତେଣୁ ଏଠି କେତେ ହେଲା? 9 into 11, that is equal 99 ହେବ ସେମାନଙ୍କର ଲସାଗୁ। ତେଣୁ ଏଠି ଆମର ଯେଉଁ ରହିଲା ଅପସନ୍, ଏ ଅପସନ୍ରେ ହେବ ଅଯୁଗ୍ମ ସଂଖ୍ୟା ଦ୍ୱୟର ଗୁଣଫଳ। So here the correct option is option C, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଲସାଗୁ ସେମାନଙ୍କର ଗୁଣଫଳ ସହ ସମାନ, ଅର୍ଥାତ୍ ଅଯୁଗ୍ମ ସଂଖ୍ୟା ଦ୍ୱୟର ଗୁଣଫଳ। ନେକ୍ସଟ କ୍ୱେଶ୍ଚନ, ଗଣିତ ପାଠର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଉଲ୍ଲେଖ କରିବାର କେଉଁଟି ସଠିକ ରୂପରେଖ ଅଟେ? ଗାଣିତିକ ଧାରଣା ଉପରେ ଶିକ୍ଷାର୍ଥୀମାନେ ବୋଧଶକ୍ତିର ବିକାଶ କରିପାରିବେ, ଗାଣିତିକ ସମୀକରଣ ମାନଙ୍କର ଉଭୟ ପାର୍ଶ୍ୱରେ ଥିବା ସମ୍ପର୍କ ଶିକ୍ଷାର୍ଥୀମାନେ ବର୍ଣ୍ଣନା କରିପାରିବେ, ଗଣିତ ଶିକ୍ଷଣ ଦିଗରେ ଶିକ୍ଷାର୍ଥୀମାନେ ଆଗ୍ରହର ବିକାଶ କରିପାରିବେ ଏବଂ ଶିକ୍ଷାର୍ଥୀମାନେ ଗାଣିତିକ ଧାରଣା ଉପରେ ଜ୍ଞାନ ଆହରଣ କରିପାରିବେ। The correct option is option C, ଗଣିତ ଶିକ୍ଷଣ ଦିଗରେ ଶିକ୍ଷାର୍ଥୀମାନେ ଆଗ୍ରହର ବିକାଶ କରିପାରିବେ, ଯୋଉଟାକି ଗଣିତ ପାଠର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଉଲ୍ଲେଖ କରିବାର ସଠିକ ରୂପରେଖ ଅଟେ, ଯାହା ହେଲା ଗଣିତ ଶିକ୍ଷଣ ଦିଗରେ ଶିକ୍ଷାର୍ଥୀମାନେ ଆଗ୍ରହର ବିକାଶ କରିପାରିବେ। ନେକ୍ସଟ କ୍ୱେଶ୍ଚିନକୁ ଯିବା। ମନରେ ଯୁକ୍ତି ଯୁକ୍ତତା ଅଭ୍ୟାସର ମାର୍ଗ ଗଣିତ ପ୍ରତିଷ୍ଠିତ କରିଥାଏ, କିଏ ଏହାକୁ କହିଥିଲେ? ଏହାକୁ କିଏ କହିଥିଲେ? Kelvin, Thomas, Locke, Bacon. Here the correct option is option C, Locke. ଏହାକୁ କିଏ କହିଥିଲେ? ଲକେ କହିଥିଲେ। ମନେକର ମନରେ ଯୁକ୍ତି ଯୁକ୍ତତା ଅଭ୍ୟାସର ମାର୍ଗ ଗଣିତ ପ୍ରତିଷ୍ଠିତ କରିଥାଏ, ଏ କଥାକୁ ଲକେ କହିଥିଲେ। ନେକ୍ସଟ କ୍ୱେଶ୍ଚନ, ଯେକୌଣସି ଗଣିତ ପ୍ରସଙ୍ଗ ଉପରେ ଅନୁଦେଶାତ୍ମକ ଉଦ୍ଦେଶ୍ୟ ପ୍ରକାଶ କଲାବେଳେ ପ୍ରଦତ୍ତ କାରକମାନଙ୍କ ମଧ୍ୟରୁ କେଉଁଟିକୁ ବିଚାର କରାଯାଏ ନାହିଁ? ଶିକ୍ଷାଦାନ ବିଷୟର ସ୍ୱରୂପ, ଇଏ ବିଚାରଯୋଗ୍ୟ। ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା ଓ ଆଗ୍ରହ, ଇଏ ମଧ୍ୟ ବିଚାରଯୋଗ୍ୟ। ସମ୍ବଳର ସୁଲଭତା, ଇଏ ମଧ୍ୟ ବିଚାରଯୋଗ୍ୟ। ରାଷ୍ଟ୍ରର ରାଜନୈତିକ ଆଦର୍ଶ, ଏହା ବିଚାରଯୋଗ୍ୟ ନୁହେଁ, ତେଣୁ ଏହାକୁ ବିଚାର କରାଯାଏ ନାହିଁ। So here the correct option is option D, ରାଷ୍ଟ୍ରର ରାଜନୈତିକ ଆଦର୍ଶ। ଯେକୌଣସି ଗଣିତ ପ୍ରସଙ୍ଗ ଉପରେ ଅନୁଦେଶାତ୍ମକ ଉଦ୍ଦେଶ୍ୟ ପ୍ରକାଶ କଲାବେଳେ ପ୍ରଦତ୍ତ କାରକମାନଙ୍କ ମଧ୍ୟରୁ ରାଷ୍ଟ୍ରର ରାଜନୈତିକ ଆଦର୍ଶକୁ ବିଚାର କରାଯାଏ ନାହିଁ। ନେକ୍ସଟ କ୍ୱେଶ୍ଚନ, 3/7ର ଯୋଗାତ୍ମକ ବିଲୋମୀ ଏବଂ ଗୁଣନାତ୍ମକ ବିଲୋମୀର ଗୁଣଫଳ କେତେ? 3/7ର ଯୋଗାତ୍ମକ ବିଲୋମୀ ହେଲା -3/7, ଗୁଣନାତ୍ମକ ବିଲୋମୀ ହେଲା 7/3। ତ ସେମାନଙ୍କର ଗୁଣଫଳ କେତେ ହେଇଯିବ? -3/7 into 7/3, 3 3 କଟିଲା, 7 7 କଟିଲା, ରହିଲା କିଏ? -1। So here the correct option is option C, -1। Next question, ବସ୍ତୁନିଷ୍ଠ ପ୍ରଶ୍ନମାନଙ୍କର କେଉଁଟି ନିର୍ଣ୍ଣାୟକ ଲକ୍ଷଣ ଅଟେ? ଲବ୍ଧାଙ୍କ ପ୍ରଧାନ ବ୍ୟକ୍ତିନିଷ୍ଠ ବା ବସ୍ତୁନିଷ୍ଠ, ସନ୍ନ ବିଷୟବସ୍ତୁ ପରିସର, ବିସ୍ତାରିତ ବିଷୟବସ୍ତୁ ପରିସର, ଉତ୍ତର ପ୍ରଦାନର ବ୍ୟାପକତା। ସନ୍ନ ବିଷୟବସ୍ତୁ ପରିସର କହିଲେ କ'ଣ? ଯୋଉଟାକି ପର୍ଟିକୁଲାର କଥାକୁ ବୁଝାଉଛି। ତେଣୁ ବସ୍ତୁନିଷ୍ଠ ପ୍ରଶ୍ନମାନଙ୍କର କେଉଁଟି ନିର୍ଣ୍ଣାୟକ ଲକ୍ଷଣ ଅଟେ? So here the correct option is option B, ଯାହାକି ସନ୍ନ ବିଷୟବସ୍ତୁ ପରିସର। ଏଠାରେ ଆପଣ ଲବ୍ଧାଙ୍କ ପ୍ରଧାନ ବ୍ୟକ୍ତିନିଷ୍ଠ ନୁହଁ, ବିସ୍ତାରିତ ବିଷୟବସ୍ତୁ ପରିସର ଇଏ ମଧ୍ୟ ନୁହଁ, ଉତ୍ତର ପ୍ରଦାନର ବ୍ୟାପକତା ମଧ୍ୟ ନୁହଁ। ତେଣୁ ରହିଲା କିଏ ଆମର ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ, ନିମ୍ନସ୍ଥ କେଉଁଟି ଏକ ବହୁଫଳକ? ବହୁଫଳକର ଅର୍ଥ ଟେଟ୍ରାହେଡ୍ରନ୍। ଏଠି ଦେଇଛି ଆମର ଦିଆସିଲ ଖୋଳ, ଜୋକର ଟୋପି, ରାସ୍ତା ସମତଳ କରିବାର ରୋଲର ଏବଂ ପାଣି ବୋତଲ। ଟେଟ୍ରାହେଡ୍ରନ୍ ବା ବହୁଫଳକ କହିଲେ କ'ଣ? ଯୋଉ 3D figure ରହିବ ବା ଥ୍ରୀ ଡାଇମେନ୍ସନାଲ ବସ୍ତୁ ରହିବ, ସେ ବସ୍ତୁର ଯଦି ସମସ୍ତ ପାର୍ଶ୍ୱ ଗୁଡ଼ିକ ଆମର କ'ଣ ହେଇଥିବ? ସମତଳ, ପ୍ଲେନ୍ ହେଇଥିବ, ତ ତାହାକୁ ଆମେ କ'ଣ କହିବା? ଟେଟ୍ରାହେଡ୍ରନ୍ ବା ବହୁଫଳକ। ଦିଆସିଲ ଖୋଳ ଦେଖ, ଏଟା ହେଲା ଗୋଟେ ଆୟତ ଘନ, ଯୋଉଥିରେ କି ଆମର ଯୋଉ ଛଅଟା ତଳ ରହୁଛି, ସେ ଛଅଟି ଯାକ ତଳ ଗୋଟିଏ ଗୋଟେ ସମତଳ। କି ତଳ ନା ସମତଳ। କିନ୍ତୁ ଅନ୍ୟ ସମସ୍ତଙ୍କୁ ଲକ୍ଷ୍ୟ କର, ଜୋକର ଟୋପି ଗୋଟେ କୋନିକାଲ ସେପ୍, ତେଣୁ ଇଏ ଆମର ବହୁଫଳକ ନୁହଁ। ରାସ୍ତା ସମତଳ କରିବା ରୋଲର, ରୋଲର ମଧ୍ୟ ତାର ଯୋଉ ଚକା ରହୁଛି ସିଏ ମଧ୍ୟ ସିଲିଣ୍ଡ୍ରିକାଲ, ଏବଂ ପାଣି ବୋତଲ ସିଏ ମଧ୍ୟ ସିଲିଣ୍ଡ୍ରିକାଲ। ସିଲିଣ୍ଡ୍ରିକାଲ ଯେହେତୁ ଇଏ ମଧ୍ୟ ବହୁଫଳକ ନୁହଁ। ତେଣୁ ଏଠି ଆନ୍ସର ଆସିବ କୋଉଟା ନା ଦିଆସିଲି ଖୋଳ। ନିମ୍ନସ୍ଥ କେଉଁଟି ଏକ ବହୁଫଳକ? The correct answer is option A, ଦିଆସିଲି ଖୋଳ। ନେକ୍ସଟ କ୍ୱେଶ୍ଚନ, ରବିର ବର୍ତ୍ତମାନ ବୟସ ଦେଇଛି 18 ଏବଂ ତା ବଡ଼ ଭାଇର ବୟସ ତାଠାରୁ 5 ବର୍ଷ ବଡ଼। ବର୍ତ୍ତମାନ ବୟସ ରବିର ଏବଂ ତା ବଡ଼ ଭାଇର 15 ବର୍ଷ ପୂର୍ବରୁ ବୟସର ପାର୍ଥକ୍ୟ କେତେ? ଅପସନ ଦେଲା 5, 12, 10, 15। Very good question. ବର୍ତ୍ତମାନ ଦେଖ, ରବିର ଏଜ୍ କେତେ ନା 18 ବର୍ଷ ଏବଂ ତା ଭାଇର ବର୍ଷ କେତେ? 23 ବର୍ଷ, ଯେହେତୁ 5 ବର୍ଷ ବଡ଼। ଏବଂ 15 ବର୍ଷ ପୂର୍ବରୁ ରବିର ବୟସ, ରବି ତା ଭାଇର ବୟସ କେତେ ଥିଲା ତାହେଲେ? 8 ବର୍ଷ। ତେଣୁ ବର୍ତ୍ତମାନର ବୟସ, so the difference between the current age of Rabi and 15 years before age of his brother, ଯୋଉଟାକି 15 ବର୍ଷ ପୂର୍ବରୁ ତା ଭାଇର ବୟସ ଥିଲା 8, ବର୍ତ୍ତମାନ ରବିର ବୟସ ହେଲା 18। ତେଣୁ ତାର ଡିଫରେନ୍ସ କେତେ ଆସିବ? 18 minus 8 equal to 10 years. So the correct option is option C, that is 10 year. Next question, ଏଠି ଦେଖ ଗୋଟେ ଗ୍ରାଫ ଦେଇଛି, ଯୋଉଟାକି ଆମର ସଂଭାଗ ରହିଛି ଏଗୁଡ଼ା ସବୁ। ଏକ୍ସ ଆକ୍ସିସରେ ରହିଲା ଗଣିତ ପରୀକ୍ଷାର ନମ୍ବର ଏବଂ ୱାଇ ଆକ୍ସିସରେ ରହିଲା ଶିକ୍ଷାର୍ଥୀ ସଂଖ୍ୟା। ତ ଏଠି ଆମର ଯୋଉ ରହିଲା ଏଇ ଚିତ୍ରକୁ ଆମେ ଦେଖିକି ଆମେ ଏଟାର ଉତ୍ତର ଦେବା ଯେ 60ରୁ 80 ପର୍ଯ୍ୟନ୍ତ ନମ୍ବର ରଖୁଥିବା ପିଲାଙ୍କର ସଂଖ୍ୟା କେଉଁ ନମ୍ବର ରଖୁଥିବା ପିଲାଙ୍କର ସଂଖ୍ୟାର 4 ଗୁଣ। ଏଇଠି ଲକ୍ଷ୍ୟର, 60ରୁ 80 ନମ୍ବର ରଖୁଥିବା ପିଲା କେତେ ଜଣ ଅଛନ୍ତି? ଫାଷ୍ଟ 60 ଜଣ ଅଛନ୍ତି, ଠିକ ଅଛି। ଏବଂ 80ରୁ 100 ନମ୍ବର ରଖୁଥିବା ପିଲା ଦେଖ କେତେ ଜଣ ଅଛନ୍ତି? 15 ଜଣ ଅଛନ୍ତି। ତେଣୁ 1560। ତେଣୁ ଆମର କୋଉ ଆନ୍ସରଟା ହବ ନା 80ରୁ 100। 80ରୁ 100 ରଖୁଥିବା ପିଲାଙ୍କ ସଂଖ୍ୟା ହେଲା 15 ଏବଂ ତାର 4 ଗୁଣ ପିଲା ରହିଲେ କୋଉଥିରେ ନା 60ରୁ 80। ତେଣୁ the correct option is option D, ଯାହାକୁ ଆମେ ପାଇଲେ 80ରୁ 100। ନେକ୍ସଟ କ୍ୱେଶ୍ଚନ, ଦତ୍ତ ଚିତ୍ରରେ ଏବିସି ଏକ ଚତୁର୍ଭୁଜ ଦେଇଛି। ଚିତ୍ରରୁ ନିମ୍ନୋକ୍ତ ଉକ୍ତି ମାନଙ୍କ ମଧ୍ୟରୁ କେଉଁଟା ଠିକ ହେବ? ଏଗୁଡ଼ା ସବୁ ଉକ୍ତି ଦେଇଛି। AB plus BC plus CD plus AD equal to 2AC, AB plus BC plus CD plus AD less than 2AC, AB plus BC plus CD plus AD greater than 2AC। ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ତାକୁ ଦେଖ, ଆମେ କ'ଣ କଲେ? ପ୍ରଥମେ ଗୋଟେ କର୍ଣ୍ଣ ଅଙ୍କନ କରିଦେଲେ ଏସି। ସେଇ ଚିତ୍ର ଉପରେ ଗୋଟେ କେବଳ ଏସି କର୍ଣ୍ଣଟି ଆମେ ଅଙ୍କନ କରିଛନ୍ତି। ଯଦି ଅଙ୍କନ କଲେ, ବର୍ତ୍ତମାନ ଦେଖ, ଇଏ ଗୋଟେ ବର୍ତ୍ତମାନ ହେଇଗଲା ଟ୍ରାଙ୍ଗେଲ, ଇଏ ଗୋଟେ ହେଇଗଲା ଟ୍ରାଙ୍ଗେଲ। ଏବିସି ଟ୍ରାଙ୍ଗେଲକୁ ଲକ୍ଷ୍ୟ କର। ଏବିସି ଟ୍ରାଙ୍ଗେଲର ଯୋଉ ରହିଲା ଏବି ବାହୁ ପ୍ଲସ୍ ବିସି ବାହୁ ନିଶ୍ଚିତ ଭାବରେ ମିଶିକି କ'ଣ ହବ? ଏସି ଅପେକ୍ଷା ବୃହତ୍ତର ହବ। So AB plus BC greater than AC, ଇଏ ହେଲା ଫାର୍ଷ୍ଟ ଇକ୍ୱେସନ। ସେମିତି ଦେଖ, ବର୍ତ୍ତମାନ ଯୋଉ ACD ବା ADC ଯୋଉ ତ୍ରିଭୁଜଟି ଫର୍ମେସନ ହେଲା, ସେଥିରେ ମଧ୍ୟ ସମାନ କଥା, AD plus CD is greater than AC, AD plus CD greater than AC। ଇଏ ହେଲା ଇକ୍ୱେସନ 2। ଇକ୍ୱେସନ 2 ଆଉ 1କୁ ଯଦି ଆମେ ଆଡ୍ କରିଦେଉଛନ୍ତି, ଆମେ କ'ଣ ପାଉଛନ୍ତି? AB plus BC plus CD plus AD greater than AC plus AC ଏବଂ this implies AB plus BC plus CD plus AD greater than 2AC। AC AC ମିଶିଗଲା, 2AC ପାଇଲେ। So here the correct option is option C, ଯୋଉଟାକି ଆମେ ପାଇଲେ result AB plus BC plus CD plus AD greater than 2AC। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ, ଗଠନବାଦୀ ଶିକ୍ଷାଦାନ କୌଶଳର କେଉଁଟି ଲକ୍ଷଣ ନୁହଁ? ଶିକ୍ଷାର୍ଥୀମାନଙ୍କର ସକ୍ରିୟ ଅଂଶଗ୍ରହଣ, ଗଣତାନ୍ତ୍ରିକ ପରିବେଶ, କାର୍ଯ୍ୟଗୁଡ଼ିକ ମଧ୍ୟରେ ପାରସ୍ପରିକ କ୍ରିୟା, ବ୍ୟକ୍ତିଗତ କାର୍ଯ୍ୟଶୈଳୀ। ଆପଣ ଲକ୍ଷ୍ୟ କରନ୍ତୁ, ଶିକ୍ଷାର୍ଥୀମାନଙ୍କର ସକ୍ରିୟ ଅଂଶଗ୍ରହଣ ଏହା ନିଶ୍ଚିତ ଗୋଟିଏ ଲକ୍ଷଣ ଏବଂ କାର୍ଯ୍ୟଗୁଡ଼ିକ ମଧ୍ୟରେ ପାରସ୍ପରିକ କ୍ରିୟା ଇଏ ମଧ୍ୟ ଗୋଟେ ଲକ୍ଷଣ, ବ୍ୟକ୍ତିଗତ କାର୍ଯ୍ୟଶୈଳୀ ଇଏ ମଧ୍ୟ ଗୋଟେ ଲକ୍ଷଣ, କିନ୍ତୁ ଗଣତାନ୍ତ୍ରିକ ପରିବେଶ ଏହା ଲକ୍ଷଣ ନୁହଁ। So here the correct option is option B, ଯାହାକି ଗଣତାନ୍ତ୍ରିକ ପରିବେଶ। ଗଣତାନ୍ତ୍ରିକ ପରିବେଶ ଗଠନବାଦୀ ଶିକ୍ଷାଦାନ କୌଶଳର ଏହା ଗୋଟେ ଲକ୍ଷଣ ନୁହଁ। ନେକ୍ସଟ କ୍ୱେଶ୍ଚନ, ଜୀବନ 10ଟା 25 ମିନିଟ୍ ଏମ୍ରେ ଘରୁ ବାହାରିଲା, ହାଟକୁ ଗଲା। ହାଟରେ ପହଞ୍ଚିବା ପାଇଁ ତାକୁ ଘଣ୍ଟେ 40 ମିନିଟ୍ ସମୟ ଲାଗିଲା। ହାଟରେ କିଣାକିଣି କରିବା ଲାଗି ସେ 2 ଘଣ୍ଟା 30 ମିନିଟ୍ର ସମୟ ନେଲା ଏବଂ ହାଟରୁ ଫେରିବା ବେଳେ ତାର 2 ଘଣ୍ଟା 10 ମିନିଟ୍ ସମୟ ଲାଗିଲା ଘରେ ପହଞ୍ଚିବା ପାଇଁ। ତ ଟୋଟାଲ ସମୟ କେତେ ଲାଗିଲା, ସେ ଘରେ ବା କେତେବେଳେ ପହଞ୍ଚିଥିବ? ତ ଏଠି ଅପସନ୍ ଦେଲା 3ଟା 25 PM, 4ଟା 45 PM, 5ଟା 25, 6ଟା 45। ଏଠି ଲକ୍ଷ୍ୟ କର, 10ଟା 25ରେ ଘରୁ ବାହାରିଲା ଏବଂ ହାଟକୁ ଗଲା। ହାଟରେ ପହଞ୍ଚିବା ପାଇଁ ଘଣ୍ଟେ 40 ମିନିଟ୍ ସମୟ ଲାଗିଛି। ତ 10ଟା 25 ପ୍ଲସ୍ ଘଣ୍ଟେ 40 କେତେ ହେଇଗଲା? 12ଟା 5 ହେଇଗଲା। କେତେ ହେଇଗଲା ଆମର ସମୟ? 12ଟା 5। ଅର୍ଥାତ୍ ହାଟରେ ସେ ପହଞ୍ଚିଲା 12ଟା 5ରେ ଏବଂ ସେଇଠି ସେ 2 ଘଣ୍ଟା 30 ମିନିଟ୍ କିଣିଲା। ତେଣୁ 2 ଘଣ୍ଟା 30 ମିନିଟ୍ କିଣିଲା ମତଲବ 14ଟା 35 ପର୍ଯ୍ୟନ୍ତ କିଣିଲା। ଅର୍ଥାତ୍ ଏଟା 24 ଘଣ୍ଟିଆ ଫର୍ମାଟରେ ହେଲା 14ଟା 35। ଯଦି ଆମର 12 ଘଣ୍ଟିଆ ଫର୍ମାଟ ହୁଏ, ତାହେଲେ 2ଟା 35 PM ରେ ସେ କ'ଣ କଲା? ତା କିଣା ସରିଗଲା। ସେ କିଣିଲା ସେତିକି ପର୍ଯ୍ୟନ୍ତ। ତେଣୁ ସେଇଠି ତା କିଣିବା ସରିଗଲା ଏବଂ ତାପରେ ସେ ଘର ଆଡ଼କୁ ପ୍ରୋସିଡ୍ କଲା ଏବଂ ଘରେ ପହଞ୍ଚିବା ପାଇଁ ତାକୁ 2 ଘଣ୍ଟା 10 ମିନିଟର ସମୟ ଲାଗିଲା। ତେଣୁ 2 ଘଣ୍ଟା 35 ମିଶାଣ 2 ଘଣ୍ଟା 10, ଟୋଟାଲ ଆସିଲା ଆମର କେତେ? 4ଟା 45ରେ ସେ ଘରେ ପହଞ୍ଚିଲା। ତେବେ ଘରେ ପହଞ୍ଚିଲା ସେ କେତେବେଳେ? 4ଟା 45ରେ। So here the correct option is option B, 4:45 PM ରେ ସେ ଘରେ ପହଞ୍ଚିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। Next question and the last question for the session. ତ ଏଇଠି ଆମେ ଦେଖିବା, 20ଟି ପେନସିଲର କ୍ରୟ ମୂଲ୍ୟ ଦେଇଛି 15ଟି ପେନସିଲର ବିକ୍ରି ମୂଲ୍ୟ ସହ ସମାନ, ତ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ଅପସନ ଗୁଡ଼ାକ ଦେଇଛି 33.33 whole 1/2%, 33 whole 1/3%, 33 whole 1/5% and 33 whole 1/7%। ତ ଆକୁ ଆମେ କେମିତି କରିବା? ଦେଖ, ସେ କ'ଣ କହିଛି? 20ଟି ପେନସିଲର କ୍ରୟ ମୂଲ୍ୟ ଯେତିକି, 15ଟି ପେନସିଲର ବିକ୍ରି ମୂଲ୍ୟ ହେଉଛି ସେତିକି। ମନେକର 20ଟି ପେନସିଲର କ୍ରୟ ମୂଲ୍ୟ ବା 15ଟି ପେନସିଲର ବିକ୍ରି ମୂଲ୍ୟ ହେଉଛି ଏକ୍ସ। ଯଦି 20ଟି ପେନସିଲର କ୍ରୟ ମୂଲ୍ୟ ହେଲା ଏକ୍ସ, ତାହେଲେ ଗୋଟିଏ ପେନସିଲର କ୍ରୟ ମୂଲ୍ୟ ହେଇଯିବ କେତେ? ଏକ୍ସ ବାଇ 20 ରୁପିଜ୍। ସେମିତି 15ଟି ପେନସିଲର ଯଦି ବିକ୍ରି ମୂଲ୍ୟ ଏକ୍ସ ହେଉଛି, ତ ଗୋଟିଏ ପେନସିଲର ବିକ୍ରି ମୂଲ୍ୟ କେତେ ହେବ? ଏକ୍ସ ବାଇ 15 ରୁପିଜ୍। ତ ଏଠି ଆମର ଲାଭ କେତେ ହେଲା? X by 15 minus x by 20, that is equal to, ଏଠି ଲସାଗୁ ଗଲା 60, 4x minus 3x by 60, ତ that is equal to x by 60 ଟଙ୍କା। ତ ଏଟା ଆମର ଯୋଉ ବାହାରିଲା, ଏଟା ହେଉଛି ଆମର ଲାଭ ବାହାରିଲା। କିନ୍ତୁ ଆମକୁ ସେ ପଚାରିଛି କ'ଣ? ଶତକଡ଼ା ଲାଭ। ତ ପରସେଣ୍ଟେଜ ଅଫ ପ୍ରଫିଟ୍ ତାହେଲେ କ'ଣ ହବ? Profit by CP into 100। Profit by CP, CP ମତଲବ କଷ୍ଟ ପ୍ରାଇସ୍। ତ 100 ଗୁଣିଦେଲେ ଆମେ ପାଇଯିବା ଆମର ଶତକଡ଼ା ଲାଭ। ତ ଏକ୍ସ ବାଇ 60 ହରଣ ଏକ୍ସ ବାଇ 20, ତ ଗୁଣି ଦେଲେ କେତେ ହେଇଯିବ? 20 ବାଇ ଏକ୍ସ। ତ x by 60 into 20 by x into 100, that is equal to 100 by 3। ତ 100 ବାଇ 3ଟା ଆମର କେତେ ହେଲା ନା 33 whole 1 by 3%. So here the correct option is option B, ଯାହାକି ଆମେ ଉତ୍ତର ପାଇଲେ 33 whole 1 by 3%. ତ ଇଏ ଥିଲା ଲାଷ୍ଟ କ୍ୱେଶ୍ଚନ୍ ଏବଂ ଆଜିର ଲର୍ଣ୍ଣିଂ ସେସନ୍ ଏଇଠି ସମାପ୍ତ ହେଲା। ଏବଂ ମୁଁ ଭାବୁଛି ଆପଣମାନଙ୍କୁ ନିଶ୍ଚୟ ଲର୍ଣ୍ଣିଂ ସେସନ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯେମିତି ଫାଷ୍ଟ ଭିଡ଼ିଓର ଅପଡେଟ୍ ଫାଷ୍ଟ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ହଁ, ଆଉ ଯଦି କୌଣସି ବି ସମସ୍ୟା ଥାଏ ଲର୍ଣ୍ଣିଂ ସେସନ୍କୁ ନେଇକି, ଆପଣମାନେ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇ ପାରିବେ ବା ମତାମତ ଦେଇପାରିବେ। ତେଣୁ ଆରାମରେ ମୁଁ ଅପେକ୍ଷା ନିଶ୍ଚୟ କରିବି ଆପଣଙ୍କର କମେଣ୍ଟକୁ। ତ ପୁଣି ଦେଖାହେବ ଆଉ ଗୋଟିଏ ଲର୍ଣ୍ଣିଂ ସେସନ୍ ସହିତ। ଟିଲ୍ ଦେନ୍, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।